ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନୂଆ ସରକାର, ନୂଆ ନିଷ୍ପତ୍ତି, ନୂଆ ଯୋଜନା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ନୂଆ ଯୋଜନା ନାମରେ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଯୋଜନାଟିର ନାମ ହେଉଛି ଯଶୋଦା ଯୋଜନା। ତେବେ ଦର୍ଶକ ବନ୍ଧୁ, ଏହି ଯଶୋଦା ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ କେତେ ଟଙ୍କା ମିଳିବ ଏବଂ ବୟସ ସୀମା କେତେ ଏବଂ କେଉଁମାନେ ଏହାର ଅନ୍ତର୍ଭୁକ୍ତ ହୋଇପାରିବେ, ଚାଲନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଶୋଦା ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଯଶୋଦା ଯୋଜନାରେ ଅନାଥ ଶିଶୁମାନଙ୍କୁ ସରକାର ଆର୍ଥିକ ଦୃଷ୍ଟିରୁ ଦେଖି ସେମାନଙ୍କୁ ଏକ ନୂଆ ଯୋଜନା ଯଶୋଦା ନାମରେ ପରିଚିତ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଅନାଥ ଏବଂ କାହାର ବି ମା ବାପା ନଥିବେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ତେବେ ଦର୍ଶକ ବନ୍ଧୁ, ଅନାଥ ମାନଙ୍କୁ କେତେ ଟଙ୍କା ମିଳିବ, ଏ ନେଇ ସରକାର ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଅନାଥ ଶିଶୁମାନଙ୍କୁ ଯଶୋଦା ଯୋଜନାରେ ସାମିଲ କରାଯାଇ ତାଙ୍କର ଆର୍ଥିକ ଦୃଷ୍ଟିକୁ ନଜର ଦେଇ ଏଥିରେ ଯେତେ ବି ଟଙ୍କା ପରିବହନ କରିବେ, ସରକାର ନିୟନ୍ତ୍ରଣ ସମୟରେ ଏହି ଅପଡ଼େଟ୍ଟି ଦେଇଦେବେ। କିନ୍ତୁ ଏହା ପ୍ରଥମ ଅଧିବେଶନ ବଜେଟରେ ନୂଆ ଯୋଜନା ନାମରେ ଯଶୋଦା ଯୋଜନା ନାମରେ ପରିଚିତ କରିଛନ୍ତି ଏବଂ ଏହାର ଲାଭ ପାଇବାକୁ ହେଲେ ଗାଁଠୁ ସହର ପର୍ଯ୍ୟନ୍ତ ଯେତେ ବି ଅନାଥ ଶିଶୁମାନେ ଅଛନ୍ତି, ସେମାନଙ୍କୁ ଅନାଥ ଶିଶୁ ମଧ୍ୟ ବୋଇଲେ ଚଳିବ, କିନ୍ତୁ ବୃଦ୍ଧ ବୃଦ୍ଧା ମଧ୍ୟ ଚଳିବ। କିନ୍ତୁ ଅନାଥ ଶିଶୁମାନଙ୍କୁ କୌଣସି ରହିବା ଏବଂ ତାଙ୍କ ପାଇଁ କୌଣସି ଦେଖରେଖ ମା ବାପା ନଥିବାରୁ ସେମାନଙ୍କୁ ସାମାଜିକ ସୁରକ୍ଷା ବା ଅନାଥ ଶିଶୁମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଦେଖି ଯଶୋଦା ଯୋଜନାରେ ସାମିଲ କରାଯିବ ଏବଂ ଏହାର ଲାଭ ତୁରନ୍ତ ସେମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ନୂଆ ଯୋଜନାର ଆଜିର ବହୁତ ଖୁସି ଖବର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିଏ କରିଦିଅନ୍ତୁ। ଧନ୍ୟବାଦ।